ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏଦେଲବେଡ଼ା ଗ୍ରାମର ବୁରୁସାହି ନିକଟସ୍ଥ ଶିମିଳିପାଳ ପାଦଦେଶରୁ ପ୍ରାୟ 1 ଏକର ସରକାରୀ ଜାଗା ଉପରେ ହୋଇଥିବା ଅଫିମ ଚାଷକୁ ବୁଧବାର ଦିନ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଅବକାରୀ ବିଭାଗ ଓ ବନ ବିଭାଗ ମିଳିତ ଚଢ଼ାଉ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନଷ୍ଟ କରିଥିବା ବେଳେ ଆଜି ଯଶୀପୁର ବ୍ଲକ ଅଧୀନ ଶିମିଳିପାଳ ପାଦଦେଶରେ ଥିବା ବନ୍ଦିରା ବସାରେ ପ୍ରାୟ 48,000 ଗଛ ଓ ଅସନପଣିରେ 25,000 ଅଫିମ ଗଛ ନଷ୍ଟ କରିଛି ପ୍ରଶାସନ। ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ବ୍ଲକର ଶିମିଳିପାଳ ପାଦଦେଶରେ ଥିବା ବୁରୁସାହି ନିକଟରେ ଶିମିଳିପାଳ ପାଦଦେଶରେ ଅଫିମ ବେପାରୀମାନେ ପ୍ରାୟ 1 ଏକର ସରକାରୀ ଜାଗା ଉପରେ ଅଫିମ ଚାଷ କରିଥିଲେ। ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କ ନିକଟରେ ବିଶେଷ ସୂତ୍ରରୁ ଅଫିମ ଚାଷ ହୋଇଥିବା ନେଇ ପୂର୍ବରୁ ସୂଚନା ମିଳିଥିଲା। ସୂଚନା ମିଳିବା ପରେ ଏହାର ସତ୍ୟତା ଯାଞ୍ଚ କରି ବୁଧବାର ଦିନ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, ସବ୍ ଇନ୍ସପେକ୍ଟର ଅନିତା ସ୍ୱାଇଁ, ଏଏସ୍ଆଇ ରତ୍ନାକର ବାରିକ, ଠାକୁରମୁଣ୍ଡା ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକ ସମେତ ପୋଲିସ ଫୋର୍ସ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ଉମାକାନ୍ତ ବେହେରା ଓ ବନ ବିଭାଗର କର୍ମଚାରୀ, ରାଜସ୍ୱ ବିଭାଗ ମିଳିତ ଭାବରେ ବୁରୁସାହିଠାରେ ହୋଇଥିବା ଅଫିମ ଚାଷ ସ୍ଥାନ ଉପରେ ଚଢ଼ାଉ କରିଥିଲେ। ସେଠାରେ ହୋଇଥିବା ଅଫିମ ଗଛଗୁଡ଼ିକୁ ଉପାଡ଼ି ପୋଡ଼ି ଦେଇଥିଲେ। ମାଜିଷ୍ଟ୍ରେଟ୍ ଭାବରେ ଉପସ୍ଥିତ ଥିବା ଠାକୁରମୁଣ୍ଡା ତହସିଲଦାର ସମ୍ବିତ କୁମାର କରଙ୍କ ଉପସ୍ଥିତିରେ ଏ ସମସ୍ତ ଗଛ ପୋଡ଼ି ନଷ୍ଟ କରିଦେଇଥିଲେ। ଘଟଣା ସମ୍ପର୍କରେ ଠାକୁରମୁଣ୍ଡା ଥାନାରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇ କହିଥିଲେ ଯେ ଅଫିମ ଚାଷ ଘଟଣାରେ କେହି ଗିରଫ ହୋଇନଥିବା ବେଳେ ଘଟଣାର ଅନୁସନ୍ଧାନ ଜାରି ରହିଛି। ପ୍ରାୟ 1 ଏକର ସରକାରୀ ଜାଗାରେ 21,000 ଅଫିମ ଗଛ ଲଗାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ଏ ସଂକ୍ରାନ୍ତରେ ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 06/25 ଅନୁଯାୟୀ ମାମଲା ରୁଜୁ ହୋଇ ତଦନ୍ତ କରାଯାଉଛି। ଯଶୀପୁର ବ୍ଲକ ଅଧୀନ ଶିମିଳିପାଳ ପାଦଦେଶରେ ନିର୍ବାଚନ ପୂର୍ବରୁ ମଧ୍ୟ ବିପୁଳ ପରିମାଣର ଅଫିମ ଚାଷ ଠାବ କରି ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ କୁମାରଙ୍କ ନେତୃତ୍ୱରେ ପୋଲିସ ନଷ୍ଟ କରିଥିଲା। ଆଜି ପୁଣି ସେଠାରୁ ବିପୁଳ ପରିମାଣର ଅଫିମ ଗଛ ଠାବ ପରେ ନଷ୍ଟ କରିଛି ପ୍ରଶାସନ। କାହାର ଛତ୍ରଛାୟାରେ ଓ କେଉଁ ପ୍ରଭାବଶାଳୀମାନେ ନିରୀହ ବନବାସୀଙ୍କୁ ଏହି ଚାଷ ପାଇଁ ପ୍ରବର୍ତ୍ତାଉଛନ୍ତି, ସେମାନଙ୍କ ମୁଖା ଖୋଲିବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।